ଆଜିର ମୁଖ୍ୟ ଖବର। ଦେଶରେ ବଢୁଛି କରୋନା କହର। 24 ଘଣ୍ଟାରେ 19,906 ଆକ୍ରାନ୍ତ, 906 ମୃତ। ବିଶ୍ୱରେ କୋଟିଏ ଟପିଲା କରୋନା ପଜିଟିଭଙ୍କ ସଂଖ୍ୟା। ବ୍ରହ୍ମପୁରରେ ସଟ୍ଡାଉନ୍ ନିୟମ ମାନିଲେନି ସ୍ଥାନୀୟ ଲୋକେ, ଖୋଲିଲେ ମାଛ ବଜାର, ଲାଗିଲା ପ୍ରବଳ ଭିଡ଼। ସେପଟେ ଅନଲକ୍ 1.0ରୁ ସାପ୍ତାହିକ ଶେଷ ସଟ୍ଡାଉନ୍, 30 ପରେ ଘୋଷଣା ହୋଇପାରେ ନୂଆ ନିୟମ। ମାଲକାନଗିରି ଚିତ୍ରକୋଣ୍ଡାରେ କୁମ୍ଭୀର ନେଲା ନାବାଳକଙ୍କ ଜୀବନ, ଜଲସାଇ ନଦୀରୁ ମୃତଦେହ ଉଦ୍ଧାର। ଶନିବାରଠାରୁ ଥିଲେ ନିଖୋଜ, ପରିବାରରେ ଖେଳିଗଲା ଶୋକର ଛାୟା। ଶ୍ରୀକ୍ଷେତ୍ରରେ ବାହୁଡ଼ା ପ୍ରସ୍ତୁତି, ଆଜି ଆଜ୍ଞାମାଳ ପରେ ଦକ୍ଷିଣ ମୋଡ଼ ହେବେ ତିନି ରଥ। ତେଣେ ଆସନ୍ତା 30 ତାରିଖ ରାତିରେ ପୁରୀରେ କର୍ଫ୍ୟୁ। ଘରେ ବାହାର ଲୋକଙ୍କୁ ରଖିଲେ ତଣ୍ଡ ଗଣିବେ ସ୍ଥାନୀୟ ଲୋକେ। ମୁଣ୍ଡୁଳିରେ ପଶିଲା ହୀରାକୁଦ ବନ୍ୟାଜଳ, ପ୍ରତି ସେକେଣ୍ଡରେ 1,72,000 କ୍ୟୁସେକ୍ ଜଳ ପ୍ରବାହିତ। ସେପଟେ ହୀରାକୁଦରୁ 15ଟି ଗେଟ୍ ଦେଇ ପ୍ରବାହିତ ହେଉଛି ପାଣି। ପୁଣି କୋଭିଡ ଯୋଦ୍ଧାଙ୍କୁ କରୋନା। କଟକ ବଡ଼ମ୍ବା ଥାନା ଆଇଆଇସି ପଜିଟିଭ ଚିହ୍ନଟ, କଣ୍ଟେନମେଣ୍ଟ ଜୋନ୍ରେ ଥାନା, ପରୀକ୍ଷା ହେବ ସବୁ କର୍ମଚାରୀଙ୍କ ସ୍ୱାବ ନମୁନା। ଏବଂ ବିପିୟୁଟି ସେମିଷ୍ଟାର ପାଇଁ ତାରିଖ ଘୋଷଣା, ଜୁଲାଇ 9ରୁ 29 ତାରିଖ ଯାଏଁ ଅନଲାଇନ୍ ଏକ୍ଜାମ। ଘରୁ କିମ୍ବା ତାଲିକାଭୁକ୍ତ ସେଣ୍ଟରରେ ଦେଇପାରିବେ ପରୀକ୍ଷା। ରାଜ୍ୟ ବାହାରେ ବି ହୋଇଛି ପରୀକ୍ଷା ସେଣ୍ଟର।